ଶାରଦୀୟ ଦୁର୍ଗାପୂଜା ପାଇଁ ଶକ୍ତିପୀଠ ବିରଜା କ୍ଷେତ୍ରରେ ଭକ୍ତିମୟ ପରିବେଶ। ମାଙ୍କ ମନ୍ଦିର ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଛି। ଆଜି ମାଙ୍କ ମହାପଞ୍ଚମୀ ଅବସରରେ ଆଉ 5ଟି କଳସ ସ୍ଥାପନା ହେବ। ବିଳମ୍ବିତ ରାତ୍ରିରେ ମହାସ୍ନାନ କରାଯିବ। ଏହାପରେ ଆରମ୍ଭ ହେବ ହୋମଯଜ୍ଞ। ଏହି ଯଜ୍ଞ ଆସନ୍ତା ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ତେବେ ଆସନ୍ତାକାଲି ଶକ୍ତିପୀଠରେ ଉଭୟ ମହାଷଷ୍ଠୀ ଏବଂ ମହାସପ୍ତମୀ ପୂଜା ଅନୁଷ୍ଠିତ ହେବ। ସେପଟେ ମାଙ୍କର ସ୍ୱତନ୍ତ୍ର ରଥଯାତ୍ରା ଜାରି ରହିଛି। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଦେବୀ ପ୍ରସାଦ ପାଣି, ସଭାପତି, ମୁକ୍ତିମଣ୍ଡପ ସେବାୟତ ପରିଷଦ। ତେଣୁ ଆଜି ଯେଉଁ ମହାପଞ୍ଚମୀ ଅଛି, ମହାପଞ୍ଚମୀରେ ଯେଉଁ ବର୍ଷରେ 4 ଗୋଟି ମହାସ୍ନାନ ଅଛି, ମହାସ୍ନାନ ଗୋଟିଏ ମହାସ୍ନାନ ଆଜି ସମ୍ପାଦିତ କରାଯିବ। ଆଜି ପାଖାପାଖି ରାତି 9:30 ପରେ ପୁନରାୟ ବୈତରଣୀ ଜଳରେ ମାଆଙ୍କର ମହାସ୍ନାନ କରାଯିବ। ତ ଆଜି ରାତିରେ ଯଜ୍ଞ ଆରମ୍ଭ କରାଯିବ, ଯେଉଁ ଯଜ୍ଞ ମହାଷ୍ଟମୀ ଦିନ ବିଶେଷ ପୂଜା ପରେ ସମାପନ କରାଯିବ। ତ ଯେଉଁମାନେ ଆଜି ଯଜ୍ଞରେ ବରୁଣୀ ହୋଇକି ରହିବେ, ସେମାନେ ଘରକୁ ଯିବେନି କି ପରିବାର ଭିତରେ କୌଣସି ଜିନିଷ ଖାଦ୍ୟ ଗ୍ରହଣ କରିବେ ନାହିଁ, ସେ ମନ୍ଦିରରେ ରହିବେ। ତ ସେଇ ଯେଉଁମାନଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ତାହା ମହାଷ୍ଟମୀ ଦିନ ଶେଷ କରାଯିବ। ତ ଯେଉଁ ତିଥି କ୍ଷୟ ଯୋଗୁଁ ଚଳିତ ବର୍ଷ ଷଷ୍ଠୀ ଓ ସପ୍ତମୀ ଗୋଟିଏ ଦିନରେ ପଡ଼ୁଛି। ତ ଗୋଟିଏ ଦିନ ପଡ଼ିଲେ ପୂଜା ପଦ୍ଧତି କୌଣସି କମ୍ କରାଯାଇନଥାଏ। ଏ ଷଷ୍ଠୀ ସପ୍ତମୀର ଉଭୟ ପୂଜା ଗୋଟିଏ ଦିନରେ କରାଯିବାକୁ ପଡ଼ିବ। ଯେତେ ଗୁଡ଼ିଏ ଆହୁତି ଯଜ୍ଞରେ ଦେବା କଥା, ତାହା ଗୋଟିଏ ଦିନରେ କରିବାକୁ ହିଁ ପଡ଼ିବ। ତେଣୁ ଶେଷ ଦିନ ରହିଛି ମହାଷ୍ଟମୀ। ମହାଷ୍ଟମୀ ଦିନ ରାତିରେ ହିଁ ପୂର୍ଣ୍ଣାହୁତି କରାଯିବ। ସେଥିରେ ପୂଜା 16 ଦିନର ପୂଜା 15 ଦିନ ହେବ। ତ ରଥ 9 ଦିନ ଜାଗାରେ 8 ଦିନ ଚାଲିବ। ଏ ପରମ୍ପରା ଚଳିତ ବର୍ଷ ନୂଆ ନୁହେଁ। ପାଞ୍ଜିରେ ତିଥି କ୍ଷୟ ଘଟିଥାଏ। ଏମିତି ପ୍ରାୟ 2-3 ବର୍ଷ ଥରେ ଦେଖିବାକୁ ମିଳେ। ଚଳିତ ବର୍ଷ ଏହା ଦେଖିବାକୁ ମିଳିଛି। ତେଣୁ ପୂଜାର ଯେଉଁ 16 ଦିନ ପୂଜା, ଷୋଡ଼ଶ ପୂଜାର ପୂଜା, ତାହାର କୌଣସି ପରିବର୍ତ୍ତନ ହେବ ନାହିଁ। କାରଣ ଆମେ ଗୋଟିଏ ଦିନ ତିଥି କ୍ଷୟରେ ଦୁଇଟି ତିଥି ଗୋଟିଏ ଦିନରେ ପଡ଼ିଲେ ମଧ୍ୟ ସେ ଗୋଟିଏ ଦିନରେ ଉଭୟ ପୂଜାପାଠ କରାଯାଇଥାଏ। ଏବେ ଶାସ୍ତ୍ରୀୟ ମତ ଅନୁସାରେ କହିବାକୁ ଗଲେ ପାଦ ଦର୍ଶନ ମା ବିରଜାଙ୍କର କୌଣସି ନଥାଏ। ଆମେ ଗୋଟେ ପରମ୍ପରା ନୁହେଁ, ଆମେ ଗୋଟେ ଲୋକାଚାର ହିସାବରେ ଧରିନେଉ। କାରଣ ଯେଉଁ ଶ୍ଲୋକ ଅଛି, କାଶୀବାସୀ ଦିନାଷ୍ଟମ ଦିନମୈକ ପୁରୁଷୋତ୍ତମ ତତ୍ଫଳେ ଲଭତେ ଗୌରୀ ବିରଜା ମୁଖ ଦର୍ଶନ। ତେଣୁ ମା ବିରଜାଙ୍କ ମୁଖ ଦର୍ଶନ କରାଯାଏ। ତ ବେଶୀ ସ୍ଥାନୀୟ ଅଞ୍ଚଳରେ ଯେଉଁ ପାଦ ଦର୍ଶନ ଆକାରରେ ଆମେ ତ ନେଇଥିଲେ, ତ କୋଭିଡ଼ କଟକଣା ବନ୍ଦ କରାଯାଇଛି। କିନ୍ତୁ ଶାସ୍ତ୍ରୀୟ ମତ ଅନୁସାରେ ଯେଉଁ ମା ବିରଜାଙ୍କ ମୁଖ ଦର୍ଶନ କରିବା କଥା, ଭକ୍ତମାନେ ଆସିକି ଦିନ 2ଟା ପର୍ଯ୍ୟନ୍ତ ମାଙ୍କ ମୁଖ ଦର୍ଶନ କରିପାରୁଛନ୍ତି।
ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଦିନ 2ଟାରୁ ସକାଳ 5ଟା ଯାଏଁ ମନ୍ଦିର ଚାରିପଟେ 144 ଧାରା ଜାରି କରିଛି ପ୍ରଶାସନ।
ଶରତ ଚନ୍ଦ୍ର ମହାପାତ୍ର, ସବ୍ କଲେକ୍ଟର ଯାଜପୁର ଏବଂ ବିରଜା ମନ୍ଦିରର ଟ୍ରଷ୍ଟି। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ସମସ୍ତ ଜିନିଷ ରୀତିନୀତି ଉପରେ ଆମେ ପ୍ରାଧାନ୍ୟ ଦେଇଛୁ। ଯେହେତୁ ଆମେ ବିନା ଭକ୍ତରେ ରଥଯାତ୍ରା ଚାଲିଛି, ରୀତିନୀତିରେ କୌଣସି ବ୍ୟାଘାତ ଯେମିତି ନ ଆସିବ ସେ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। କୋଭିଡ଼ କଟକଣା ଭିତରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯାଉଛି। ଆଜି ସୁଦ୍ଧା, ଆଜି ପଞ୍ଚମୀ ସନ୍ଧ୍ୟା ରଥ ଟଣା ସରିଲାଣି ଏବଂ ଯାହା ବିଧି ମୁତାବକ ଯାହା ଯାହା ପୂଜା ଅଛି, ଯେଉଁ ସମୟରେ ଯେଉଁ ସେବାୟତଙ୍କର ଯାହା ଦାୟିତ୍ୱ ଅଛି, ସବୁ ଠିକ୍ ସେ ସମ୍ପନ୍ନ କରାଯାଉଛି। ମହାଷ୍ଟମୀ ମହାନବମୀ ପାଇଁ ଆମର ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଠିକ୍ ବାଟରେ ଅଛି ଏବଂ ଠିକ୍ ଭାବରେ, ଠିକ୍ ସମୟରେ ଏବଂ ଯଥାରୀତି ପାଳନ କରାଯିବ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।